ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ ଜାରି। ତଳକାପଡ଼ା ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ମତାଧିକାର ସାବ୍ୟସ୍ତ କଲେ। ଦିନ 11ଟା ସୁଦ୍ଧା 22%ରୁ ଅଧିକ ମତଦାନ ସୂଚନା। ଧାମନଗର ଉପନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ବୁଥ ଆଗରେ ଲାଗିଲା ଭୋଟରଙ୍କ ଲମ୍ବା ଲାଇନ୍। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 252 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। 6ଟି ରାଜ୍ୟର 7ଟି ବିଧାନସଭା ଆସନ ପାଇଁ ଚାଲିଛି ଉପନିର୍ବାଚନ। ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନ, ବିହାରର ମୋକମା ଏବଂ ଗୋପାଳଗଞ୍ଜ ଉପରେ ସମସ୍ତଙ୍କ ନଜର। ହରିୟାଣା, ୟୁପି, ତେଲେଙ୍ଗାନାରେ ବି ଉପନିର୍ବାଚନ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଦିନ 12ଟା ବେଳେ ଭାରତୀୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହୋଇପାରେ ଭୋଟିଂ। ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ମଧ୍ୟରେ ତ୍ରିକୋଣୀୟ ମୁକାବିଲା ସମ୍ଭାବନା। ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ଦିନ ଫୁଲନଖରା ଲକ୍ଷେଶ୍ୱର ମନ୍ଦିରରୁ ବାହାରିଲା ଯାତ୍ରା। ପିସିସି ସଭାପତିଙ୍କ ନେତୃତ୍ୱରେ ଚାଲିଛି ପରିବର୍ତ୍ତନ ରାଲି। 90 ଦିନ ଧରି 2250 କିଲୋମିଟର ପାଦରେ ବୁଲିବେ ପିସିସି ସଭାପତି। ଆସନ୍ତା 10 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ବିମାନ ବନ୍ଦରରୁ ଯିବେ ପୁରୀ, ମହାପ୍ରଭୁଙ୍କୁ କରିବେ ଦର୍ଶନ। ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ। 11ରେ ଭୁବନେଶ୍ୱର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କାର୍ଯ୍ୟକ୍ରମ। ଅପରାହ୍ନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଉତ୍ତର କୋରିଆରେ ପୁଣି କ୍ଷେପଣାସ୍ତ୍ର ପରୀକ୍ଷା। ବୁଧବାର 23, ଆଜି ପୁଣି 3ଟି ମିସାଇଲ ପରୀକ୍ଷା କଲେ କିମ୍ ଜଙ୍ଗ ଉନ୍। ଜାପାନରେ ଆଲର୍ଟ, ଲୋକଙ୍କୁ ଘରେ ରହିବାକୁ ସୂଚନା। ଦକ୍ଷିଣ କୋରିଆରେ ମଧ୍ୟ ସତର୍କତା ଜାରି।